ଭୁବନେଶ୍ୱର ଲୋକାଲ କମିଟିର ସମ୍ପାଦକ।
ପ୍ରଦୀପ ବାବୁ, କ'ଣ କହିବେ, ଆଜି ଆପଣଙ୍କର ଯେଉଁ ଏକାଦଶ ଖୋର୍ଦ୍ଧା ଯେଉଁ ସମ୍ମିଳନୀ ହେଉଛି, ଏଥିରେ କ'ଣ ରହିଛି?
ବିଶେଷ କରିକି ଆମେ ଏକ ବିଶେଷ ପରିସ୍ଥିତିରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ସିପିଆଇଏମ୍ର 11ତମ ଖୋର୍ଦ୍ଧା ଜିଲ୍ଲା ସମ୍ମିଳନୀ ଭୁବନେଶ୍ୱରର ରାଜଧାନୀ ସହରରେ ଆୟୋଜିତ କରୁଛୁ। ଯେତେବେଳେ ଉତ୍କଟ ବେକାରୀ ସମସ୍ୟା ଘାରିଛି ଭାରତବର୍ଷକୁ, ବିଶେଷ କରିକି ଭୁବନେଶ୍ୱରରେ ଉତ୍କଳ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରିକି ଓୟୁଏଟି ଏବଂ ଭୁବନେଶ୍ୱର ମହାନଗର ନିଗମ ମଧ୍ୟାହ୍ନ ଭୋଜନ ପାଚିକାମାନେ, ସେମାନେ ତାଙ୍କର ଦୈନିକ ମଜୁରୀ ପାଉନାହାନ୍ତି, ସର୍ବନିମ୍ନ ମଜୁରୀ ସେମାନେ ପାଉନାହାନ୍ତି। ବର୍ଷ ବର୍ଷ ଧରିକି 20 ବର୍ଷ, 25 ବର୍ଷ କାମ କଲା ପରେ ମଧ୍ୟ ସେମାନେ ସେଇ ସର୍ବନିମ୍ନ ମଜୁରୀ 300 ଟଙ୍କା, 400 ଟଙ୍କା, 500 ଟଙ୍କା ପାଉଛନ୍ତି। ପାଚିକାମାନେ 2000 ଟଙ୍କାରେ କାମ କରୁଛନ୍ତି ଦିନ ତମାମ। ସେଇଭଳି ବେକାରୀ ସମସ୍ୟା ଏତେ ଘାରିଛି, ଆଉଟସୋର୍ସିଂ ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ କାମ କରୁଛନ୍ତି। BMA pass କରିକି ପିଲାମାନେ, ଇଞ୍ଜିନିୟରିଂ ପାଠ ପଢ଼ିକି ପିଲା ପାସ୍, ମ୍ୟାନେଜମେଣ୍ଟ କରିକି, ତା ବିରୁଦ୍ଧରେ ଆଜିର ଏ ସମ୍ମିଳନୀ। ନାରୀ ନିର୍ଯାତନା ଗତ 2 ମାସ ଭିତରେ ସମସ୍ତ ମିଡ଼ିଆରେ ଭାରତବର୍ଷର, ଓଡ଼ିଶାର ମୁଣ୍ଡ ତଳକୁ ଯାଉଛି। ମୋଦି ଶାସନରେ, ମୋହନ ବାବୁଙ୍କ ଶାସନରେ, ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଗତ 2 ମାସ ଭିତରେ ରାଜ୍ୟରେ 12 12ଟା ନାରୀ ନିର୍ଯାତନା, ଶିଶୁ କନ୍ୟା ଭ୍ରୂଣ, ଶିଶୁ କନ୍ୟା ନିର୍ଯାତନା ହେଇଛି, ଯୌନ ନିର୍ଯାତନା। ଏ ହେଉଛି ଓଡ଼ିଆ ଅସ୍ମିତା। ଆମ୍ବ ଟାକୁଆ ଖାଇକିରି ଆଦିବାସୀ ମହିଳାମାନେ ମୃତ୍ୟୁବରଣ କରୁଛନ୍ତି କନ୍ଧମାଳରେ, ଦାରିଙ୍ଗବାଡ଼ିରେ। କିନ୍ତୁ ଏକ ଆଦିବାସୀ ମୁଖ୍ୟମନ୍ତ୍ରୀ ତା ଦେହରେ ଅଛନ୍ତି, କହୁଛନ୍ତି କ'ଣ ନା ଏଇଟା ହେଉଛି ସବୁଠୁ ତାଙ୍କର ସୁଖାଦ୍ୟ। ଲଜ୍ଜାକର କଥା। ଅଖାଦ୍ୟ ଖାଉଛନ୍ତି ଲୋକ କ'ଣ ପାଇଁ? ଅଖାଦ୍ୟ ଆମ୍ବ ଟାକୁଆ ଖାଉଛି? ଜଣଙ୍କ ଘରେ ଖାଇବାକୁ ଅଛି, ଆମ୍ବ ଟାକୁଆ ଖାଉଛି। 3 ମାସ ଧରିକିରି ରାସନ ଚାଉଳ ବନ୍ଦ କରିଦେଲେ। କ'ଣ ପାଇଁ ରାସନ ଚାଉଳ 3 ମାସ ବନ୍ଦ କରାଗଲା? ତେଣୁ ଆମେ ଦାବି କରୁଛୁ, ସେଇ ଏ ସମୟ ଦାବି କରୁଛି, ମାସକୁ ଯେଉଁମାନଙ୍କର ଜମିବାଡ଼ି ନାହିଁ, ଯେଉଁମାନଙ୍କର ଚାଷ ନାହିଁ, ଯେଉଁମାନଙ୍କର ଘରେ ରୋଜଗାର ନାହିଁ, ମାସକୁ 15 କେଜି ଚାଉଳ ମାଗଣାରେ ପ୍ରତ୍ୟେକ ପରିବାରକୁ ଯୋଗାଇ ଦିଆଯାଉ। ଚାଷୀ ଫସଲର ସର୍ବନିମ୍ନ ମୂଲ୍ୟ, ଯାହା ମୋଦି ଦିଲ୍ଲୀ ଚାଲ ଆନ୍ଦୋଳନରେ ପ୍ରତିଶ୍ରୁତି ଦେଇଥିଲେ, ଚାଷୀ ଆନ୍ଦୋଳନ ଆଗରେ କ୍ଷମା ପ୍ରାର୍ଥନା କରିକିରି ତାଙ୍କର ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କାର୍ଯ୍ୟକାରୀ କରିନାହାନ୍ତି। ସମସ୍ତ କୃଷିଜାତ ଦ୍ରବ୍ୟ ଉପରେ ନ୍ୟୁନତମ ସହାୟକ ମୂଲ୍ୟ ମିଳିଲା ନାହିଁ। ଦରଦାମ ଆଜି ଭାରତବର୍ଷର ଚାରିଆଡ଼େ, ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦାମ କମିଛି। ସେତେବେଳେ ଭାରତବର୍ଷରେ ତୈଳ ଦାମ, ପେଟ୍ରୋଲ, ଡିଜେଲ, ପେଟ୍ରୋଲିୟମ ଦାମ 100 ଟଙ୍କା ପରେ। ଲଜ୍ଜାଜନକ କଥା। ମୋଦି କ'ଣ ଚାହୁଁଛନ୍ତି? ଟମାଟୋଠୁ ଆରମ୍ଭ କରିକି ଆଳୁ, ପିଆଜ, ରସୁଣ କେଉଁ ଦାମ କମିଛି? ହରଡ଼ ଡାଲି, ତେଲ ନୁହଁ, ସଂସାରରେ ଲୋକମାନେ ଯାହା ବ୍ୟବହାର କରିବେ, ପ୍ରଚୁର ମାତ୍ରାରେ ଦାମ ବଢ଼ିଛି ଏବଂ ଦରଦାମ କମିବାର ନାଁ ବି ଧରୁନି। ଏ ସରକାରଙ୍କର ଦିଗ କୁଆଡ଼େ? ଏ ସରକାରଙ୍କର ଗତି କୁଆଡ଼େ? କ'ଣ ଚାହୁଁଛନ୍ତି? ସବୁ କ୍ଷେତ୍ରରେ ଅସଫଳ ସରକାର କହୁଛନ୍ତି। ଆମ ସରକାର ତେଜି ସେ ବିକାଶ କରୁଛି। କି ବିକାଶ କରୁଛି ଦେଶ? ଏ ପ୍ରଶ୍ନ ନେଇକରି ଏ ସମ୍ମିଳନୀ ଆମେ ଆୟୋଜନ କରୁଛୁ। ତ ଏ ସମ୍ମିଳନୀ ଆଗାମୀ ଦିନରେ ଏକ ଲଢ଼େଇ ପାଇଁ ଡାକରା ଦେବ। ସାରା ଭାରତବର୍ଷରେ ସିପିଆଇଏମ୍ର ଏ ବର୍ଷ ସମ୍ମିଳନୀ ଚାଲିଛି। ଏହି ସମ୍ମିଳନୀ ଆମେ ଆଗାମୀ ଦିନରେ ଏକ ଜନଗଣତନ୍ତ୍ରକୁ ଆମେ ନିବେଦନ କରୁଛୁ, ବଞ୍ଚିବାର ରାହା ନେଇକରି ସମସ୍ତେ ଜନଗଣ, ଦୁନିଆର ମଜଦୁର, ଚାଷୀ, କୃଷକ ସମସ୍ତେ ଏକାଠି ହେଇକରି ଆଗାମୀ ଦିନରେ ଏକ ଶକ୍ତ ଲଢ଼େଇ ପାଇଁ ତିଆର ହେବା ପାଇଁ ଆମେ ଆହ୍ୱାନ କରୁଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଶୀତ ଅଧିବେଶନ ଆସୁଛି, ଏଥିରେ ଆପଣ ଓହ୍ଲାଇବେ ରାଜରାସ୍ତା?
ଅଦାନୀ ଆଜି ଭାରତବର୍ଷ ଆଉ ଗୋଟେ ଲଜ୍ଜା। ଗୌତମ ଅଦାନୀ କମ୍ପାନୀର ବିଜୁଳି ଶକ୍ତି, ଯେଉଁ ଗ୍ରୀନ୍ ବିଜୁଳି ଶକ୍ତି ସେ କହୁଛି, ଗ୍ରୀନ୍ ବିଜୁଳି ଶକ୍ତିରେ ଭାରତବର୍ଷର ଏଜେନ୍ସି, ଭାରତବର୍ଷର ଇଣ୍ଟେଲିଜେନ୍ସିଆ, ଭାରତବର୍ଷର ସିବିଆଇ, ଭାରତବର୍ଷର ଇଡି, ଏମାନେ ସାଇଲେଣ୍ଟ, କିଛି କହୁନାହାନ୍ତି। କିନ୍ତୁ ଆମେରିକାର ଏଜେନ୍ସି, ଆମେରିକାର ଇନଭେଷ୍ଟିଗେସନ ଏଜେନ୍ସି କହୁଛି ଅଦାନୀ 2100 କୋଟି ଟଙ୍କା ବାଣ୍ଟିଛି ଓଡ଼ିଶାର ଅଫିସରମାନଙ୍କୁ ଏବଂ ଏମାନେ 6 ମାସ ଶାସନ ଆସିଲେଣି, ଏମାନେ କିଛି କହିପାରୁନାହାନ୍ତି। ଇଡି, ସିବିଆଇ କେବଳ ଭଦ୍ରଲୋକମାନଙ୍କୁ, ବିରୋଧୀ ଦଳ ନେତାମାନଙ୍କୁ ଗ୍ରିଲ୍ କରିବା ପାଇଁ, ଆଉ ଏଇଭଳି ଅଦାନୀ, ଆମ୍ବାନୀ ଯେଉଁ ଚୋରି କରି ଚାଲିଛନ୍ତି ସେମାନଙ୍କୁ ଧରିବା ପାଇଁ ନୁହେଁ। ଗୌତମ ଅଦାନୀ ବିରୁଦ୍ଧରେ, ଗୌତମ ଅଦାନୀକୁ ଗିରଫ କରିବା ପାଇଁ ଆଗାମୀ ଦିନରେ ଆସେମ୍ବଲି ସମୟରେ ଆମେ ସ୍ୱର ଉତ୍ତୋଳନ କରିବୁ। ବେକାରୀ ସମସ୍ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ଦରଦାମ ବୃଦ୍ଧି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ଚାଷୀ ଫସଲର ନ୍ୟୁନତମ ମୂଲ୍ୟ ପାଇଁ ସ୍ୱର ଉତ୍ତୋଳନ କରିବୁ ଏବଂ ଶ୍ରମିକମାନଙ୍କୁ ସେମାନଙ୍କର ସର୍ବନିମ୍ନ ମଜୁରୀ ବା ଦୈନିକ 1700 ଟଙ୍କା, ମାସକୁ 26,000 ପାଇଁ ମଧ୍ୟ ଆନ୍ଦୋଳନ କରିବୁ ଆଗାମୀ ଦିନରେ।